ତ ହାଇ ଫ୍ରେଣ୍ଡ, ତ ଦେଖନ୍ତୁ ଆଜି ଆମ ଘରେ ବାହୁଲ ମାଛ ମାନେ ଝୋଳ ହବ।
ଛାଡ଼, କାମୁଡ଼ି ଦେଲା ମତେ।
ତ ମାଛ ଦେଖନ୍ତୁ, ସିଏ ମରିଯାଇଛି ମାଛଟା, କହୁଛି କାମୁଡ଼ି ଦେଲା ମତେ। ତ କ'ଣ କହିବି, ଇଏ ପୁରା ଚିଲିକା ଝିଅ, ଦେଖିଲା ବେଳକୁ ଏଇରକ କହୁଛି, ଏଇଟା ଗୋଟେ ଲଜ୍ଜା କଥା ନୁହେଁ? ତ ଦେଖିପାରୁଥିବେ, ତ ଆଜି ଆମ ଘରେ ବାହୁଲ ମାଛ ହବ। ତା ହାତ କାମୁଡ଼ିକି ପୁରା ଫାଳେ ଖାଇଗଲାଣି। ମରିଯାଇଛି ମାଛଟା, ତାର ହାତ କାମୁଡ଼ିକି ଫାଳେ ଖାଇଗଲାଣି। ଛେ ଛେ ଛେ, ଲଜ୍ଜା। ତ ତମର ସେପଟେ ଏମିତିକା ମାଛ ଅଛି ନା?
ନା।
ଟିକେ ଜୋର ସେ କହୁନୁ।
ନା।
ହଁ, ଆଉ କେର ମାଛ ଅଛି କି?
ଆମର ରୋହି ଭାକୁର।
ଆଉ ଆମର ନାହିଁ କି ରୋହି ଭାକୁର?
ରୋହି ଭାକୁର କାଇଁ ତମର?
ହଁ, ଏଇଟା ଗୋଟେ ଭାକୁର ପରା, ଏଇଟା ରୋହି ପରା। ନା, ରୋହି ହେଲା।
କିଏ?
ଏଇ ଆମର ରୋହି, ଆଉ ଗୋଟେ ଭାକୁଡ଼ ହାଇ ସିଆଡ଼େ ଅଛି, ହେଲା କି?
ହଁ ନା ବାଜେ ରୋହି। ବେ ହେଇ, ତୁ ଏଠି କିସ କରୁଛୁ?
ତ ଦେଖିପାରୁଥିବେ ସନ୍ଧ୍ୟା କେମିତି ମାଛ କେଳଉଛନ୍ତି। ସିଏ ଠିକ ଜାଣିଛନ୍ତି, କାହିଁକିନା ସିଏ କେଳାକୁଳିରେ, ସିଏ ମାଛ କେଳାକୁଳିରେ ସିଏ ଫାଷ୍ଟ, ହେଲା କି? ଆଉ ଚିକେନ ବି ସେୟା କହିବେ ଯଦି ବି ଚିକେନ ବି କେଳେଇ ଦେବେ। ତ ଦେଖିପାରୁଥିବେ, ତ ଏମିତି ସିଏ କାଟନ୍ତି। କାହିଁ ଏମିତିଆ କଲ?
ଛୋଟିଆ ଛୋଟିଆ ପିସ୍ କର।
ଓହୋ, ଅଧିକା କିଏ ଖାଇଦବ ନା?
ହଁ।
ଅଧିକା କିଏ ଖାଇଦବ ବୋଲି ଛୋଟିଆ ଛୋଟିଆ କାଟୁଛୁ। ସେ ପନିକିର ତ କହିବ ନା, ବେକ କଟିବ ନା ସେ ପନିକିର। ସେ ପନିକି ନେଇ ଆସିଛୁ। ଆଁ।
ବେଶୀ ଧାର ହେଲେ ହାତ କଟିଯିବ ସେଥିଲାଗି।
ଓହୋ, ହାତ କଟି ତୋର ତ ଫାଳେ ମାଛ ଖାଇଗଲାଣି ନା, ଆଉ ହାତ କଟିକି ରଖିକି କ'ଣ ହବ? ତ ଦେଖିପାରୁଥିବେ, ତ ମାମୁନୁ ଖାଇବା ପାଇଁ ପୁରା ବିକଳ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଏଇ ମାନେ ଛୋଟିଆ ଭିଡ଼ିଓଟି, ସର୍ଟ ଭିଡ଼ିଓଟେ, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।